Hello guys, welcome to my channel. ତ ଆମେ ପୂର୍ବରୁ ଯେଉଁ କିଲ୍ଲାକୁ ଆମେ ଯାଇଥିଲେ, ଆମର ଚୋଡ଼ଗଙ୍ଗ ଦେବଙ୍କ କିଲ୍ଲାରୁ, ସେଇଠୁ ବର୍ତ୍ତମାନ ବାହାରିକି ଆମେ ଯାଉଥିଲୁ ମଣିନାଗ। ବଟ୍ ମଣିନାଗ ଯିବା ପୂର୍ବରୁ ମଣିନାଗ ଆମେ କ୍ୟାନସେଲ୍ ହେଇଗଲା, ଯେହେତୁ ବହୁତ ଟାଇମ୍ ହେଇଗଲା। ତ ମଣିନାଗ ନ ଯାଇକି ଆମେ ମଣିନାଗ ପୂର୍ବରୁ ଗୋଟେ ପାହାଡ଼ ଦେଖିଲୁ, ଗୋଟେ ରୋଡ଼ ଦେଖିଲୁ ଆକ୍ଚୁଆଲି। ତ ରୋଡ଼ ଉପରକୁ, ଜଙ୍ଗଲ ଭିତରୁ ରୋଡ଼ ଥିଲା, ତ ଆମେ ଗାଡ଼ି ଚଢ଼େଇଲୁ। ତା ଉପରେ ଆମେ କ'ଣ ଦେଖିଲୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, 4ଟା, I think 4ଟା 5ଟା ବେଳର ଟାଇମ୍ ଏଇଟା। ଦେଖନ୍ତୁ କେମିତି ମସ୍ତ ଲାଗୁଛି ଏ ଏରିଆଟା। ମୁଁ ଏ ରୋଡ଼ରେ କିଛିଟା ସୂର୍ଯ୍ୟାସ୍ତର ଫଟୋ ଉଠେଇଛି, ଦେଖନ୍ତୁ କେମିତି। ତ ଗାଇଜ୍, ଏଇଟା ହେଉଛି ସେଇ ଯେଉଁ ମାଟି ରାସ୍ତାଟା, ତାରି ଉପରକୁ ଗଲେ ହିଁ ଆମେ ଯେଉଁ ଜିନିଷଟା ଦେଖିଲୁ ଆପଣଙ୍କୁ ଦେଖେଇବୁ। ତ ଆପଣ ଭିଡ଼ିଓ ସହିତ ବନି ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ରୂପେ ଜଣାଇବେ। ତ ଚାଲନ୍ତୁ, ଜଙ୍ଗଲ ଭିତରେ ଯାଇକି ମଙ୍ଗଳ କରିବା।
ହେଲମେଟ ଗଳି ପଡ଼ିବ ରେ ବାବା। ଟିକେ ଚାରିଆଡ଼ ଦେଖେଇ ଦିଅ।
ଏ ଭାଇ, କି ଜାଗା କିରେ!
ଆଡ଼େ ବି ବାଟ ଏଇଟା। ଚାରିଆଡ଼ୁ ଦେଖାଉଛୁ ତ ଯିବେ? ଚାରିଆଡ଼ଟା ଦେଖାଉଥା ଟିକେ ଜଙ୍ଗଲ।
ହଁ।
ବାଟଟା କୁଆଡ଼େ?
ଏଇଟା ହିଁ ବାଟ।
ଏଇଟା ଗୋଟେ ଘାଟି ରାସ୍ତା ଭଳିଆ ଲାଗୁଛି। ଜଙ୍ଗଲ ଭ୍ୟୁ ପଏଣ୍ଟ ବନ୍ଦ। ଆଉ ଗୋଟେ, ମାନେ ଆଉ ଗୋଟେ ଭିଡ଼ିଓ।
ମୁଁ ଭାବିଲି କି ଏଇଠି ବାଟ ସରିଗଲା ବୋଲି, ଆକ୍ଚୁଆଲି ଆହୁରି ଉପରକୁ ଅଛି।
ଏପଟେ ଦେଖିଲୁ। ଆଶ୍ରମ ଉପରେ ଦେଖିବୁ। ଗୋଟେ ଆଶ୍ରମ।
ତ ଗାଇଜ୍, ଉପରକୁ ଆସିଲା ପରେ ଏଇଠି ଗୋଟେ ମାନେ ଆଶ୍ରମଟେ ଦେଖିବାକୁ ପାଇଲି। ଆଉ ଏ ଆଶ୍ରମରେ ଆକ୍ଚୁଆଲି ଏଠି ମୋବାଇଲ କ୍ୟାମେରା ପାଇଁ ମୋତେ ମନା କଲେ, ତ ମୁଁ ଏଟାକୁ ଟିକେ ହିଡେନରେ ରେକର୍ଡ଼ିଂ କରୁଛି। ମୋତେ ଏଠି ମନା କଲେ ଜଣେ ପୂଜାରୀ ଜଣେ ଦେଖାହେଲେ, କହିଲେ କି ୟା ଭିତରେ କ୍ୟାମେରା ଆଲାଉ ନାହିଁ ବୋଲି। ତ ଚାଲନ୍ତୁ, ଉପରକୁ ଯାଇକି ଦେଖିବା। ଏଠି ଗୋଟେ କେତେ ପୁରୁଣା ବରଗଛ ଦେଖନ୍ତୁ, ତାର ଉହଳଟା ହିଁ କେତେ ମୋଟା ହେଇଛି ଦେଖନ୍ତୁ, ପୁରା ମାନେ ମାଟି ଲାଗିଛି। ଏଟା କେତେ ପୁରୁଣା ବରଗଛ ଗୋଟେ, ବହୁତ ପୁରୁଣା ବରଗଛ ଏଟା। ହଉ, ଚାଲନ୍ତୁ ସେ ମନ୍ଦିର ଭିତରକୁ ଯାଇକି ଦେଖିବା, ଆଉ ସେପଟେ ସେଇଟା କ'ଣ ବୋଲି ଯାଇକି ଦେଖିକି ଆସିବା। ତ ଗାଇଜ୍, ଏଇଟା ହେଉଛି ସେ ମନ୍ଦିରର ଭିତରଟା, ଯେଉଁଠି ଗୋଟେ ଗୁମ୍ଫା, ଏଇ ଯେଉଁ ଛୋଟ ଗୁମ୍ଫାଟାକୁ ହିଁ ପୂଜା ହେଉଛି। ଆଉ ବାସ୍, ଏମିତି କିଛି ନାହିଁ ଏଠି।
ଆଶା ନଥିବା ଜିନିଷ ଆମକୁ ଏଠି ଉପରେ ମିଳିଲା ଗୋଟେ, ମାନେ ସେଇ ଗୁମ୍ଫା ତ ଆପଣ ଦେଖିଲେ କେମିତି। ଏଠି ଗୋଟେ ଆକ୍ଚୁଆଲି ମାଳିକା ଜମାନାର, ମାନେ ସରି, ମାଳିକାରେ ବର୍ଣ୍ଣିତ ଗୋଟେ ଗୁମ୍ଫା ଇଏ। ଆଗରେ ଅଛି ମଣିନାଗ ଗୁମ୍ଫା, ଯେଉଁଟାକି ଏବେ ବନ୍ଦ ହେଇଯିବଣି। ତ ସେଠି ଆମେ ନ ଯାଇପାରିକି ଏଇଠି ଯେଉଁ ଆସିଗଲୁ। ତ ଏଇ ଗୁମ୍ଫାଟି ମାଳିକାରେ ଅଛି। ତ ଓଭରାଲି ମୋତେ ଜାଗାଟା ବହୁତ ଭଲ ଲାଗିଲା। କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିକି ଆପଣଙ୍କୁ ଜଣାନ୍ତୁ। ଆଉ ଏଇଟା ଗୋଟେ ଛୋଟ ଭିଡ଼ିଓଟି ହେଇଛି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ। ବାଏ ବାଏ କୁହନ୍ତୁ।